ଝାଡ଼ଖଣ୍ଡ ରାଜନୀତିରେ ଝଡ଼। ରାଜ୍ୟସଭା ନିର୍ବାଚନ ବିଗାଡ଼ିଲା ମହାମେଣ୍ଟର ଗଣିତ। ପଦାରେ ପଡ଼ିଲା ଇଣ୍ଡିମେଣ୍ଟର ଭିତିରି କନ୍ଦଳ। ମହାମେଣ୍ଟକୁ ନେଇ ଆରମ୍ଭ ହୋଇଯାଇଛି ମହାବିତର୍କ। ଧୀରେ ଧୀରେ ଆକ୍ଟିଭ ମୋଡକୁ ଫେରୁଥିବା ଇଣ୍ଡିଆ ମେଣ୍ଟକୁ 440 ଭୋଲ୍ଟର ଝଟକା ଲାଗିଛି। ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ରାଜ୍ୟସଭା ନିର୍ବାଚନରେ ଓଲଟପାଲଟ ହୋଇଯାଇଛି ଇଣ୍ଡିଆ ମେଣ୍ଟର ରାଜନୈତିକ ଗଣିତ। ଆବଶ୍ୟକୀୟ ସଂଖ୍ୟା ଥାଇ ବି ଆସନ ହାତେଇବାରେ ପଛରେ ପଡ଼ିଗଲା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। ତେବେ ଗତ ଗୁରୁବାର ଝାଡ଼ଖଣ୍ଡରେ ରାଜ୍ୟସଭାର ଦୁଇଟି ଆସନ ପାଇଁ ଭୋଟ ପଡ଼ିଥିଲା। ହେଲେ ଇଣ୍ଡିଆ ମେଣ୍ଟ ପାଖରେ ଆବଶ୍ୟକ ବିଧାୟକ ସଂଖ୍ୟା ରହିଥିବା ସତ୍ତ୍ୱେ ମେଣ୍ଟ ଦ୍ୱିତୀୟ ଆସନ ହାତେଇ ପାରିନଥିଲା। ତେବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ବୈଦ୍ୟନାଥ ରାମ ସବୁଠୁ ଅଧିକ ଭୋଟ ପାଇ ଝାଡ଼ଖଣ୍ଡର ପ୍ରଥମ ଦଳିତ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝା ପରାଜିତ ହୋଇଛନ୍ତି ଏବଂ ଏନ୍ଡିଏ ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀ ପରିମଲ ନଥୱାନୀଙ୍କର ବିଜୟ ହୋଇଛି। ତେବେ ରାଜ୍ୟସଭା ନିର୍ବାଚନ ଫଳାଫଳ ଝାଡ଼ଖଣ୍ଡ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ମହାମେଣ୍ଟ ଭିତରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। 81 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସମସ୍ତ ବିଧାୟକ ମତଦାନ କରିଥିଲେ। ତେବେ ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ପାଖରେ 56 ବିଧାୟକ ଥିବାବେଳେ ଏନ୍ଡିଏ ପାଖରେ 24 ଜଣ ବିଧାୟକ ଅଛନ୍ତି। ବୈଦ୍ୟନାଥ ରାମଙ୍କୁ 30, ପରିମଲ ନଥୱାନୀଙ୍କୁ 28 ଓ କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝାଙ୍କୁ 20ଟି ଭୋଟ ମିଳିଥିଲା ଏବଂ ତିନୋଟି ଭୋଟ ନାକଚ ହୋଇଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏନ୍ଡିଏ ପାଖରେ 24 ବିଧାୟକ ସଂଖ୍ୟା ରହିଥିବା ବେଳେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ଆଉ ଚାରୋଟି ଅଧିକ ଭୋଟ କିପରି ମିଳିଲା? ଫଳାଫଳ ସାମ୍ନାକୁ ଆସିବା ପରେ ଇଣ୍ଡିମେଣ୍ଟର ଏକତା ଉପରେ ଉଠିଛି ପ୍ରଶ୍ନ। କ୍ରସ୍ ଭୋଟିଂ ପରେ ମହାମେଣ୍ଟରେ ମହା ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ କୁହାଯାଉଛି କି ଆରଜେଡି ଓ ସିପିଆଇ ବିଧାୟକ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ତେବେ କଂଗ୍ରେସକୁ ଏହାର 16 ବିଧାୟକ ଓ ଜେଏମ୍ଏମ୍ର ଚାରିଟି ବିଧାୟକଙ୍କ ଭୋଟ ମିଳିଛି। ଝାଡ଼ଖଣ୍ଡରେ ରାଜ୍ୟସଭା ଆସନ ଜିତିବାକୁ ପ୍ରାର୍ଥୀଙ୍କୁ 28ଟି ଭୋଟର ଆବଶ୍ୟକତା ଥିଲା। ତେବେ ଝାଡ଼ଖଣ୍ଡରେ କ୍ରସ୍ ଭୋଟିଂକୁ ନେଇ ରାଜନୀତି ତେଜିବାରେ ଲାଗିଛି ଏବଂ ଆଗକୁ ଏହି କନ୍ଦଳ ଇଣ୍ଡିଆ ମେଣ୍ଟ ପାଇଁ କାଳ ସାଜିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।